ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବେଲପଡ଼ା ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁଙ୍ଗୁରିପାଲି ଗାଁରୁ ଚଢ଼ାଉ କରି ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା 24 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ବେଆଇନ ଦାଦନ ଚାଲାଣ ଅଭିଯୋଗରେ ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡିକୁ ଗିରଫ କରିଛି ବେଲପଡ଼ା ପୋଲିସ। ଦାଦନ ଶ୍ରମିକମାନଙ୍କ ମଧ୍ୟରେ 9 ଜଣ ପୁରୁଷ, 11 ଜଣ ମହିଳା ଓ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଦାଦନ ଶ୍ରମିକମାନେ ହେଲେ ବାଲିଆଭଟା, କଙ୍ଗା, ଧରାଦାଦର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କୁ ତାଙ୍କ ଗାଁକୁ ପଠାଇ ଦେଇଥିବା ବେଳେ ଦାଦନ ସର୍ଦ୍ଦାରକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ସାର୍, କାଲି ବେଲପଡ଼ା ପୋଲିସ ଦ୍ୱାରା କେତେଟା ଲେବର ଉଦ୍ଧାର ହେଇଛି?
9 ତାରିଖରେ ବେଲପଡ଼ା ପୋଲିସ ଖବର ପାଇକିରି ଗୋଟେ ଜାଗାରୁ 24 ଜଣ ଲେବରଙ୍କୁ ଉଦ୍ଧାର କରିଛି। ସେଥିରେ ମହିଳା ଏବଂ ପୁରୁଷ ମିଶିକିରି, ଛୁଆ ମିଶିକିରି 24 ଜଣ ଥିଲେ। ଗୋଟେ ଡୁଙ୍ଗୁରିପାଲି ବୋଲି ଗାଁ ଅଛି, ସେଥିରେ ଗୋଟେ ଫାର୍ମ ହାଉସ୍ରୁ ଜପ୍ତି ମାନେ ତାଙ୍କୁ ଉଦ୍ଧାର କରାହେଇଛି ଏବଂ ଯିଏ ତାଙ୍କୁ ନେଉଥିଲା ତାର ନାଁ ହେଉଛି ପ୍ରଦୀପ କୁମାର ତାଣ୍ଡି। ସେ ମଧ୍ୟ ଆରେଷ୍ଟ ହେଇଛି ତାକୁ ଇନଭେଷ୍ଟିଗେସନ୍ ପରେ। ଆଉ ସେ ସଂକ୍ରାନ୍ତରେ ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 363, ଆଉ ସେ 363/25 case number। ତାକୁ ଆରେଷ୍ଟ କରାହେଇକିରି ପ୍ରଦୀପ ତାଣ୍ଡିକୁ କୋର୍ଟ ଚାଲାଣ କରାହେଇଛି।
Bureau report, Harshika media.